ଅଙ୍ଗନବାଡ଼ି ଦିଦିଙ୍କ ନାଁରେ ସାଂଘାତିକ ଅଭିଯୋଗ। କିଶୋରୀ ବାଳିକା ଓ ଶିଶୁଙ୍କ ଖାଦ୍ୟକୁ ହଡ଼ପ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ରୋଷେଇ ଘର ପରିବର୍ତ୍ତେ ଦିଦିଙ୍କ ଘରେ ଚାଲିଛି ଖାଦ୍ୟ ରନ୍ଧା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଶିଶୁ ଓ କିଶୋରୀ ବାଳିକାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚେଷ୍ଟିତ ଥିବାବେଳେ ଅନେକ ସ୍ଥାନରେ ଦାୟିତ୍ୱରେ ଥିବା ଅଧିକାରୀ କରୁଛନ୍ତି ମନ ମୁତାବକ କାମ। ସରକାରଙ୍କ ଗାଇଡଲାଇନକୁ ଫୁ କରି ଚଲାଇଛନ୍ତି ଶାସନ। ପ୍ରତିବାଦ କଲେ ଓଲଟା ମିଳୁଛି ଧମକ। କାକଟପୁର ବ୍ଲକ କୁଣ୍ଡେଇ ପଞ୍ଚାୟତ ଛୋଟରାୟପୁର ଅଙ୍ଗନବାଡ଼ି ସେଣ୍ଟର ଓ ଅଙ୍ଗନବାଡ଼ି ଦିଦି ବିଦ୍ୟୁତଲତା ମହାରଣାଙ୍କ ନାମରେ ଆସିଛି ଏପରି କିଛି ସଙ୍ଗୀନ ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷଗୃହ ଥାଉ ଥାଉ ଦିଦିଙ୍କ ଘରେ ଚାଲିଛି ରୋଷେଇ। ଅଙ୍ଗନବାଡ଼ି ଗୃହ ଅଛି, କିନ୍ତୁ ସରକାରଙ୍କ ଖାଦ୍ୟ ସାମଗ୍ରୀ ଷ୍ଟକ୍ ରହୁଛି ଦିଦିଙ୍କ ଘରେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ଗୋଟିଏ ବିଷୟରେ ଅଭିଯୋଗ କରିଥିଲି, କିଶୋରୀ ବାଳିକାଙ୍କ ଖାଦ୍ୟ ଦୁର୍ନୀତି। କିନ୍ତୁ ମୋ ଅଭିଯୋଗ କ୍ରମେ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସିଡ଼ିପିଓ ମ୍ୟାଡ଼ାମ୍, ସୁପରଭାଇଜର ଆସିଥିଲେ, ତନଖି କରି ଦେଖିଲେ ଖାଦ୍ୟରେ ଦୁର୍ନୀତି, ଅଣ୍ଡା ଛତୁଆ ଦେବାର ଦୁର୍ନୀତି। କେବେ ଛୋଟରାପୁର ଗାଁରେ ଆଜ୍ଞା ଗର୍ଭବତୀ ମହିଳାଙ୍କୁ କେବେ 4 କିଲୋ ଛତୁଆ ଦିଆଯାଏ ନାହିଁ ଏବଂ ଯେଉଁ ପୁଷ୍ଟିକର ବାଦାମ ଲଡ଼ୁ, ରାଶି ଲଡ଼ୁ କେବେ କେହି ପାଇନାହାନ୍ତି। ସମସ୍ତେ ଇସ୍ତା ଦେଇକରି ମ୍ୟାଡ଼ାମ୍ କହିଛନ୍ତି। ଆଉ ମୋର ବ୍ୟକ୍ତିଗତ ଅଭିଯୋଗ, ମୋ ଝିଅ ଜଣେ କିଶୋରୀ ବାଳିକା, ପ୍ରତି ମାସରେ ଖାଦ୍ୟ ଦିଅନ୍ତି ନାହିଁ। ସରକାରଙ୍କ ନିୟମ ଅନୁସାରେ ସପ୍ତାହକେ 4ଟା, ମାସକୁ 16ଟା ଅଣ୍ଡା ଦେବା କଥା। କିନ୍ତୁ 2 ମାସକେ 3 ମାସକେ ଥରେ ଦସ୍ତଖତ ନେବେ, ଗୋଟିଏ ମାସର ଦେବେ, ପୁଣି 8ଟା 9ଟା। ତେଣୁ ଏଇ ଅଭିଯୋଗ କେବେ ଏଇଠି ରୋଷେଇ ହୁଏନି, ଘରୁ ଆସିବା କଥା ମିଛ ଆଜ୍ଞା। କେତେବେଳେ କିନ୍ତୁ ଯଦି କେହି ମାନେ ଇନକ୍ୱାରି ସୁପରଭାଇଜର ଆଇଥିବେ, ସେଇଦିନ ଟିକେ ଖାଦ୍ୟ ଆସେ। ଆପଣ ରୋଷେଇ ଘର ଅବସ୍ଥା ଦେଖିଲେ, ଏଇଠି ରୋଷେଇଆ ଅଛନ୍ତି, ସୁପରଭାଇଜର ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସରକାରୀ ତହବିଲରୁ ପ୍ରତି ମାସରେ 8,000, ପ୍ରତି ମାସରେ 10,000, କିନ୍ତୁ ପଇସା ଏଠି କିଛି କାମ ଲାଗେନି। 2-2ଟା ଗ୍ୟାସ୍ ପ୍ରତି ମାସରେ କିଣା ହୁଏ, ଗ୍ୟାସ୍ ଏଇଠି କ'ଣ ହୁଏ? ତ ସବୁ ଦୁର୍ନୀତି। ଏକଥା ନିଜେ ଅନୁଭବ କରିକିରି ସିଡ଼ିପିଓ ମ୍ୟାଡ଼ାମ୍, ସୁପରଭାଇଜର ସମସ୍ତ ଖାତାପତ୍ର ଜବତ କରି ନେଇଛନ୍ତି। ତେଣୁ ଆମର ଗାଁ ତରଫରୁ ଦାବି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଭିଯୋଗ ହେଇଛି, ଆମ ଯେଉଁ ଅଙ୍ଗନବାଡ଼ି ଚାଲିଛି, ତା ଭିତରେ ଯେଉଁ ଖାଦ୍ୟ ଫାଦ୍ୟ କିନ୍ତୁ ପିଲା କ'ଣ ପାଇବେ, ମୋତେ କହନ୍ତି ଅଙ୍ଗନବାଡ଼ି ଦିଦି, ମୁଁ ତା ଦେହରେ ଦସ୍ତଖତ କରି ଚାଲେ। କିନ୍ତୁ ଦେଖିଲା ବେଳକୁ ତା ଦେହରେ ପିଲା ପାଉନାହାନ୍ତି। ଖାତାରେ ଲେଖା ହେଉଛି ଅଣ୍ଡା ନେଇଛନ୍ତି ବୋଲି। 8ଟା ପିଲାରୁ ପିଲା ଆସୁନାହାନ୍ତି। ଆମର ଅଭିଯୋଗ, କିନ୍ତୁ ପିଲା ସୁପରିଚାଳନାରେ ଅଣ୍ଡା ପାଇବେ, ଖାଦ୍ୟ ଖାଇବେ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ତା କିପରି ସୁରୁଖୁରୁରେ ପାଇବେ, ସେଇ ଉପରେ ତଦାରଖ ହିଁ ଭଲରେ ଚାଲିଲେ ଆମେ ଖୁସି ହେବୁ।
ଗର୍ଭବତୀ ମହିଳା ପାଇନାହାନ୍ତି, କିନ୍ତୁ ଖାତାରେ ଇସ୍ୟୁ ହେଇଛି।
ଆଜ୍ଞା।
ସେ ମହିଳାଙ୍କୁ ଆପଣ ଭେଟିଥିଲେ କି ଜାଣିଛନ୍ତି ସେମିତି କି ଅଛନ୍ତି ହିତାଧିକାରୀ?
ଗର୍ଭବତୀ ମହିଳା ସେ ଅଛନ୍ତି, ଯେଉଁ କିଶୋରୀ ବାଳିକା।
କିଶୋରୀ ବାଳିକା।
ଆଜ୍ଞା, ଆସିଲେ ତାଙ୍କ ଆମର ସିଡ଼ିପିଓ ଆସିଥିଲେ, ତାଙ୍କ ଖାତା ଜବତ କରିକି ନେଇଛନ୍ତି।
ସେ ପ୍ରମାଣିତ ହେଲା ସେ ପାଇନାହାନ୍ତି, କିନ୍ତୁ ଖାଦ୍ୟ ଯାଉଛି ବୋଲି।
ଆଜ୍ଞା। ଆଜ୍ଞା।
କିଶୋରୀ ବାଳିକାଙ୍କ ପାଇଁ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ମାସିକ 16 ଗୋଟି ଅଣ୍ଡା, 1 କେଜି ଚଣା, 1 କେଜି ମୁଢ଼ି ଓ ଛତୁଆ ଦେବାକୁ ନିର୍ଦ୍ଦେଶ ଥିବାବେଳେ ପ୍ରତି 2ରୁ 3 ମାସରେ ମିଳୁଛି ମାତ୍ର 10ରୁ 11ଟି ଅଣ୍ଡା। ସେଣ୍ଟରକୁ ଆସୁଛନ୍ତି 2ରୁ 3ଟି ପିଲା, କିନ୍ତୁ ଅଫିସ ରେଜିଷ୍ଟରରେ ପଡ଼ୁଛି 8 ଜଣଙ୍କ ପାଇଁ ତାଲିକା। ଅପରପକ୍ଷରେ ସ୍ଥାନୀୟ ଲୋକଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଙ୍ଗନବାଡ଼ି ଦିଦି।
ନାଇଁ, ସିଡ଼ିପିଓ ସେ କଥା କହିନାହାନ୍ତି। ସିଡ଼ିପିଓ ଲିଖିତ ଆକାରରେ ବି ଦେଉନାହାନ୍ତି।
ଯେ ଆପଣଙ୍କ ଘର ତାହେଲେ ଆପଣ କାହିଁ ଆପଣଙ୍କ ଘରୁ ରୋଷେଇ କରି ଆଣି ଦଉଛନ୍ତି?
ଘରୁ ତ ରୋଷେଇ କରି ଆଣୁଛି, ସୁରକ୍ଷିତ ନୁହେଁ ବୋଲିକିରି କେହି ଯାଞ୍ଚ କମିଟି, ମାତୃ କମିଟି।
ଏଡ଼େ ସୁନ୍ଦର ଘର, କଂକ୍ରିଟ ଘର ତିଆରି ହେଇଛି। ସୁରକ୍ଷିତ କଣ?
ମସିହାରେ ମୋତେ ଘର ଚାବି ଦେଲେ ସାର୍।
ହଁ, 23 ମସିହାରେ ଆପଣ ରୋଷେଇ କରିବା କଥା।
ଘରୁ ରହୁଛି ତ କରିକିରି ଆଣୁଛି। ମ୍ୟାଡ଼ାମ୍ ବାଧ୍ୟ କରିବାରୁ ମୁଁ ସେ ପୁଣି ଘରୁ ନାହିଁ, ସେଣ୍ଟର ଅଛି ମାନେ ଆମେ କେନ୍ଦ୍ରରେ ଦେବା କଥା।
ଗୋଟେ ପିଲାର ଖାଇବା କି ଅସୁବିଧାରେ ପଡ଼ିବ, ଆପଣ କାହିଁ ରିସ୍କ ନେଉଛନ୍ତି ଆପଣ?
ନାଇଁ, ଆମେ ତ ଅଫିସର ବାଧ୍ୟ କରିଛନ୍ତି। ଶନିବାର ଦିନ ଆମେ ଘର ସଫା କରୁଛୁ, ବୁଧବାର ଦିନ କି ଗୁରୁବାର ଦିନ ଆମେ ଆଣିବୁ ସେଣ୍ଟରକୁ।
ତାହେଲେ ଏଠି କେବେ ରୋଷେଇ ହୁଏନି ତାହେଲେ ଏ ସେଣ୍ଟରରେ?
ରୋଷେଇ କରିନି ରୋଷେଇ, ଘରେ ରୋଷେଇ କରି ଘରେ ରୋଷେଇ ହୁଏ ଆମର।
କେବେ ହୁଏ? ଆପଣ ସବୁ ବାହାର କରନ୍ତି?
ତାହେଲେ ଅଣ୍ଡା
ବାର୍ଡ଼ ଫ୍ଲୁ ଯୋଗୁଁ ଆପଣ ଟିକେ ପଚାରି ବୁଝି ଦିଅନ୍ତୁ ହିତାଧିକାରୀମାନଙ୍କ ଠାରୁ। ସେମାନେ କହିଛନ୍ତି ବାର୍ଡ଼ ଫ୍ଲୁ ଯୋଗୁଁ ଆମେ ନେବୁ ନାହିଁ ଅଣ୍ଡା।
ହଁ, ସିଏ ତ ମନା କଲେ।
ଦସ୍ତଖତ ସେମାନେ କହିବେ, ତାଙ୍କୁ ଟିକେ ଦୟାକରି ପଚାରନ୍ତୁ ସମସ୍ତ ହିତାଧିକାରୀଙ୍କୁ।
ନା, ସେଠିକୁ ତ ମାନୁଛନ୍ତି, ନେଇଛନ୍ତି।
ଭିତିରିଆ କାହିଁ ନେବି? ହିତାଧିକାରୀ କହିବେନି ସାର୍।
ହିତାଧିକାରୀ କହିଲେ ଦସ୍ତଖତ କରିଦେବୁ ଆମେ ଅଣ୍ଡା ନ ନେଇକି?
କରିଛନ୍ତି ତ, କରିଛନ୍ତି ସାର୍, ଟିକେ ଦୟାକରି କରିଛନ୍ତି।
ଅଣ୍ଡା ନ ନେଇ ଦସ୍ତଖତ କରିଛନ୍ତି।
ବାର୍ଡ଼ ଫ୍ଲୁ ଯୋଗୁଁ ନେବୁ ନାହିଁ, ଆମକୁ ଆସିଲେ 2 ମାସର ଅଣ୍ଡା ଦେବୁ ବୋଲିକିରି କହିଛନ୍ତି। ତାଙ୍କୁ ଟିକେ ପଚାରିଦେଲେ ଭଲ ହୁଅନ୍ତା।
ଠିକ୍ ଅଛି।
2 ବର୍ଷ ହେଲା ହେଇନି।
କାହିଁକି ହେଇପାରୁନି?
ଏଇ ଘର ଅସୁବିଧା ଯୋଗୁରୁ। କବାଟ ଭାଙ୍ଗି ଯାଇଛି, ରହୁନି, ଓପାଡ଼ି ଦେଉଛନ୍ତି, କୁନ୍ଦା ଫୁନ୍ଦା ଓପାଡ଼ି ଦେଇଛନ୍ତି। ଗ୍ୟାସଟା ରହିଲେ କେମିତି ସୁରକ୍ଷିତରେ ରହିବ? ସେଇକିନି ତାଙ୍କ ଘରେ କରିକିରି ଆଣୁଛୁ।
କାହା ଘରେ ରୋଷେଇ ହୁଏ?
ଗୁରୁମାଙ୍କ ଘରେ ଆଉ।
କେତେ ଦିନ ହେଲାଣି?
ହଁ, 2 ବର୍ଷ ହେଲେ କରିକିରି ଆଣୁ।
ରୋଷେଇ କରି କୋଉଥିରେ ଆଣନ୍ତି?
ଟିଫିନ୍ ଦିହରେ ପିଲାଙ୍କ ପାଇଁ ଆଣୁ। ଥାଳି ଫାଳି ଅଛି ଘରେ, ପିଲାଙ୍କୁ ଖାଇବାକୁ ଦେଉ ସେଇଥିରେ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ସେଣ୍ଟର ପରିଦର୍ଶନ କରିବାକୁ ପହଞ୍ଚିଛନ୍ତି ସିଡିପିଓ। ସେଣ୍ଟର ପରିଦର୍ଶନ କରିବା ସହ କାଗଜପତ୍ର ଯାଞ୍ଚ କରିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସିଡିପିଓ।
ଏଜେଣ୍ଡାରେ ବି ଡିସ୍କସନ୍ ହୁଏ ଯେ ଯାହାର ଓନ୍ ବିଲ୍ଡିଂ ଅଛି, ସେମାନେ ସମସ୍ତେ ଠିକ୍ ଜାଗାରେ ଠିକ୍ ଭାବରେ ରୋଷେଇ କରିବେ। ଫାଷ୍ଟ ଦେଖିବେ ପରିଷ୍କାର ପରିଚ୍ଛନ୍ନତା, ତାପରେ ତାଙ୍କର ରୋଷେଇ ଆରମ୍ଭ କରିବେ, ପିଲାଙ୍କୁ ବାଣ୍ଟିବେ।
ରୋଷେଇ ନିଜ ଘରେ ରୋଷେଇ କରିବାଟା ଗୋଟେ ଧର୍ତ୍ତବ୍ୟ ଅପରାଧ, ଯେହେତୁ ଶିଶୁମାନଙ୍କ କଥା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଏ ସମ୍ପର୍କରେ କ'ଣ ଆପଣ ପଦକ୍ଷେପ ନେବେ, କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
ଯେହେତୁ ଆପଣଙ୍କର ସେଠି ଅଛନ୍ତି, ସହାୟିକା ଅଛନ୍ତି, ରୋଷେଇ କରିବା ପାଇଁ ଘର ଅଛି।
ପାଚିକା ଅଛନ୍ତି, ସହାୟିକା ଅଛନ୍ତି।
ସେଠି ଗୋଟେ ବଡ଼ ସାପ ଇଏ ପଶିଥିଲା, ଗୋଟେ ନାଗ ସାପଟେ, ତାକୁ ପରିଷ୍କାର କରିଛନ୍ତି।
କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ପଦକ୍ଷେପ ନେବେ?
ତଦନ୍ତ ହେଲା ପରେ ଯାହା ବାହାରିବ ତାର ଜିଷ୍ଟଟା, ତାପରେ ତା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେ କ'ଣ ଅଭିଯୋଗ?
କିଶୋରୀ ଯେଉଁ ଇଏ ପାଇନାହାନ୍ତି, ଆମର MSPY ଯୋଜନାରେ ଯେଉଁ ମୁଢ଼ି, ଚଣା ଆଉ ଅଣ୍ଡା ମିଳେ, ସେଇଟା ସେ ଦେଇନଥିଲେ।
ଅଣ୍ଡା।
ଆଉ ସେଇଟା ସେ ଦସ୍ତଖତ ନେଇଯାଇଛନ୍ତି ଏ ଲାଷ୍ଟ ମାସ।
ଆଗୁଆ।
ଆଗୁଆ ନେଇଯାଇଛନ୍ତି।
କିନ୍ତୁ ଜିନିଷ ଦେଇନାହାନ୍ତି।
ଦେଇନାହାନ୍ତି। ପ୍ରୋସିଡ଼ିଂରେ ବି ଲେଖିଛନ୍ତି ସେ, ଯେହେତୁ ବାର୍ଡ଼ ଫ୍ଲୁ ସେଥିପାଇଁ ଏଥର ନେବାନି, ଏକାଥରେ 2 ମାସର ନେବା କହିଲେ, କିନ୍ତୁ ସେ ସିଗ୍ନେଚର ନେଇଯାଇଛି, ସେଇଟା ବି ଭୁଲ ଅଛି। କିନ୍ତୁ ପୁରାପୁରି ତଦନ୍ତ ହେଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆହେବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଅଙ୍ଗନବାଡ଼ି ପରିବର୍ତ୍ତେ ଛୋଟ ଛୋଟ ଶିଶୁଙ୍କ ପାଇଁ ଦିଦିଙ୍କ ଘରେ ଖାଦ୍ୟ ପ୍ରସ୍ତୁତ କରିବା କେତେ ସୁରକ୍ଷିତ? ଯଦି ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ଏଥିପାଇଁ ଦାୟୀ କିଏ ରହିବେ? ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ଥିବାବେଳେ ଅଙ୍ଗନବାଡ଼ି ଦିଦିଙ୍କର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।